ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛନ୍ତି, ବିହନ ମୁଠାଏ ଚାଷୀଙ୍କୁ ଅକ୍ଷୟ ତୃତୀୟା ଠାରୁ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। ଏହି ବର୍ଷ ପାଇଁ ସରକାର ପାଖାପାଖି 1 ଲକ୍ଷ କ୍ୱିଣ୍ଟାଲ ଧାନ ବିହନ ମାତ୍ର ରହିଛି, କିନ୍ତୁ ବିଭିନ୍ନ ସୋସାଇଟି ଜରିଆରେ ଏବଂ ଡିଲର ପଏଣ୍ଟ ଜରିଆରେ ଯେଉଁଟା ଦେବେ ନେଇକିରି, ତାହା ମଧ୍ୟ ସେ ଭିତ୍ତିଭୂମି ପ୍ରସ୍ତୁତ ହେଇନାହିଁ। ଯଦି ଚାଷ ତରତର ବଣିଜ ମଠ ଠିକଣା ସମୟରେ ବିହନ ସଂଗ୍ରହ କରାନଯିବ, ତତ୍କାଳୀନ UPA ସରକାର ସମୟରେ ରାଜ୍ୟରେ ବିହନ ଗ୍ରାମ ଯୋଜନା କାର୍ଯ୍ୟକାରୀ କରାଯାଇ ବିହନ ପ୍ରତିବଦଳ ହାର ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଭୂମିକା ନିଆହେଇଥିଲା, କୋଟି କୋଟି ଟଙ୍କା ଦିଆହେଇଛି। ସେ ଟଙ୍କା କୁଆଡ଼େ ଗଲା ଏବଂ ରାଜ୍ୟ ସରକାର କେତେ ବିହନ ଉତ୍ପାଦନ କଲେ? ଏବେ ବିହନ ଉତ୍ପାଦନରେ ଆମ ଓଡ଼ିଶା ସବୁଠାରୁ କମ୍ ଅଛି। ଓଡ଼ିଶାରେ ବିହନ ଉତ୍ପାଦନ ପାଇଁ ଟଙ୍କା ଆସୁଛି, କିନ୍ତୁ ହରିଲୁଟ୍ କରାଯାଉଛି। ଚାଷୀର ଆୟ ଦ୍ୱିଗୁଣା ହେବ କିପରି?
2012-13 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ କୃଷି ବଜେଟ୍ ମଧ୍ୟ କଲେ। ଉଦ୍ଦେଶ୍ୟ ଥିଲା କୃଷିକୁ ଏକ ସ୍ୱତନ୍ତ୍ର ଥ୍ରଷ୍ଟ ବା ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଓଡ଼ିଶାର 70 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ ସେମାନଙ୍କର ଆୟ ଦ୍ୱିଗୁଣିତ ହେବ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ ଏବଂ ଓଡ଼ିଶାର କୃଷକ ପରିବାର ସଳଖିକି ଛିଡ଼ା ହେବ। ମୁଁ ଆଜ୍ଞା 12-13 ପରେ ଆଜି 2023, 10 ବର୍ଷ ପରେ ଏ ଚିତ୍ରକୁ ଆପଣ ଟିକେ ଦୟାକରି ଶୁଣିବେ। 2012-13ର ଗୋଟେ କୃଷକ ପରିବାରର ଆୟ ଥିଲା 4953 ଟଙ୍କା, କିନ୍ତୁ ଆଜି ହେଉଛି ଓଡ଼ିଶାର 2023 ମସିହା ଅପ୍ରେଲ ମାସ 24 ତାରିଖରେ ଓଡ଼ିଶାର କୃଷକର ଆୟ 2022 ରିପୋର୍ଟ NSSO report ଅନୁସାରେ 4950 ଟଙ୍କା ଥିଲା। କେତେ? 4953 ଟଙ୍କା। ଆଜି ପହଞ୍ଚିଲା କେତେ? 4950 ଟଙ୍କା। ରାଜ୍ୟ ସରକାର କୃଷକର ଆୟ 10 ବର୍ଷରେ ଦ୍ୱିଗୁଣା କରିବା ପରିବର୍ତ୍ତେ କୃଷକର ଆୟ 10 ବର୍ଷ ଭିତରେ 3 ଟଙ୍କା କମିଯାଇଛି।
ଆମେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଚାଷୀ ଆଜି ଯେତେବେଳେ ଲଙ୍ଗଳ ନେଇକି ବିଲକୁ ଯିବା ଆରମ୍ଭ କରିଛି, ସରକାରଙ୍କ ପାଖରେ ତଥ୍ୟ ଅଛି ବା ସରକାର ଜାଣନ୍ତି କି ଚାଷୀ ପାଖରେ ବିହନ ଅଛି କି ନାହିଁ, ଚାଷୀକୁ ବିହନ ଯୋଗାଇବାରେ ସରକାର ବ୍ୟବସ୍ଥା କରିଛନ୍ତି କି ନାହିଁ? ଏବଂ କେବଳ ଚାଷୀଙ୍କ ପାଇଁକିରି କାନ୍ଦିକିରି ଆପଣମାନେ ଖୁସି ତ ବୋଲି ପଚାରିଦେଲେ ତ ହେବନି। ଯେଉଁ ତଥ୍ୟ କହୁଛି ଯେ 2012 ମସିହାରେ ଯେଉଁ ଆପଣ ଲଲିପପ୍ ଧରେଇଥିଲେ ଏବଂ ଯେଉଁ ସ୍ୱପ୍ନଟି ଦେଖେଇଥିଲେ, ଆଜି 10 ବର୍ଷ ପରେ ତାର ଗୋଟେ ନଗ୍ନ, ତାର ଗୋଟେ ବିଭତ୍ସ ଛବି NSSO ରିପୋର୍ଟରେ ଆସିକି ପହଞ୍ଚି।